ପବିତ୍ର ଧନୁ ସଂକ୍ରାନ୍ତିଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ସହିତ ପହିଲି ଭୋଗ ନୀତି ଅନୁଷ୍ଠିତ ହେଉଛି। ପହିଲି ଭୋଗ ସମୟରେ ମା ଲକ୍ଷ୍ମୀ ବାପଘରକୁ ଯାଇଥିବାରୁ ମହାପ୍ରଭୁଙ୍କ ନିମନ୍ତେ ବିଭିନ୍ନ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି ମା ଯଶୋଦା। ସେପଟେ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ମଙ୍ଗଳବାରଠାରୁ ଆରମ୍ଭ ହୋଇଛି। ତେବେ ଆଜି ଠାକୁରଙ୍କର ଅନେକ ଗୁଡ଼ିଏ ନୀତିକାନ୍ତି ଏବଂ ଦିବା ପହୁଡ଼ ନୀତି ଥିବାରୁ ବନ୍ଦ ରହିଛି ମରାମତି କାର୍ଯ୍ୟ। ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ପହିଲି ଭୋଗ ନୀତି। ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ଠାକୁରଙ୍କର ଏହି ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବାର ପରମ୍ପରା ରହିଛି। କଥିତ ଅଛି, ପୌଷ ମାସରେ ମା ଲକ୍ଷ୍ମୀ ନିଜ ବାପଘରକୁ ଯାଇଥାନ୍ତି। ତେଣୁ ମା ଲକ୍ଷ୍ମୀଙ୍କର ଅନୁପସ୍ଥିତିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ପାଇଁ ଶ୍ରଦ୍ଧାର ସହିତ ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି ମା ଯଶୋଦା। ପହିଲି ଭୋଗ ଅବସରରେ ମହାପ୍ରଭୁ ମାସ ତମାମ ମା ଯଶୋଦାଙ୍କ ହାତ ପରସା ଖାଇବେ। ଭୋର 3ଟା ସମୟରେ ଦ୍ୱାରପିଟା ନୀତି, 3ଟା 50ରେ ମଙ୍ଗଳ ଆଳତୀ, 6ଟା 10ରେ ବେଶ ଶେଷ ହେବା ପରେ 7ଟା 5 ମିନିଟ୍ରେ ଗୋପାଳ ବଲ୍ଲଭ ସ୍ୱତନ୍ତ୍ର ପହିଲି ଭୋଗ ନୀତି ଶେଷ ହୋଇଥିଲା। ଏହି ପହିଲି ଭୋଗର ମହତ୍ତ୍ୱ ଅନ୍ୟ ଦିନ ମିଳୁଥିବା ଭୋଗ ତୁଳନାରେ ସ୍ୱତନ୍ତ୍ର ବୋଲି କହିଛନ୍ତି ମଠର ମହନ୍ତ ଏବଂ ବରିଷ୍ଠ ସେବକ।
ମହାପ୍ରଭୁଙ୍କର ଆଜି ଏକ ଯେଉଁ ମହାପ୍ରଭୁ ଶୋଉନାହାନ୍ତି ଦ୍ୱିପହରେ, ଆଜି ମହାପ୍ରଭୁ 2 ଘଣ୍ଟା ଭଲରେ ଶୋଇବେ। ୟାକୁ ଦିବା ପହୁଡ଼ କୁହାଯାଏ। ରାତ୍ରି ପହୁଡ଼ ତ ସବୁଦିନ ହୁଏ, କିନ୍ତୁ ଦିବା ପହୁଡ଼ ସବୁଦିନ ମହାପ୍ରଭୁଙ୍କର ହେଇପାରେନି। ଆଉ ଏଇ ପୌଷ ମାସରେ ମହାପ୍ରଭୁଙ୍କର ପହୁଡ଼ ହେବା ପାଇଁ ଗୋଟେ ବିଧିବିଧାନ ଅଛି। ସେଇ ବିଧିବିଧାନ ଅନୁସାରେ ଆଜି ସମସ୍ତ ନୀତି ରାତି 2ଟାରୁ ଦୁଆର ଖୋଲି ତା ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସବୁ ବଢ଼ି ବର୍ତ୍ତମାନ ମହାପ୍ରଭୁଙ୍କ ସକାଳ ଧୂପ ବି ସରିସାରିଲାଣି। ତେଣୁ ଭଣ୍ଡ ସରିଲା ପରେ ଦ୍ୱିପହର ଧୂପ ପରେ ପରେ ମହାପ୍ରଭୁଙ୍କର ଦିବା ପହୁଡ଼ ନୀତି ଅନୁଷ୍ଠିତ ହେବ।
ଜଗନ୍ନାଥ ମହାପ୍ରଭୁଙ୍କର 24 ପ୍ରକାରର ପିଠା ହେଇଥାଏ। 24 ପ୍ରକାର ପିଠା ସେଇଟା ଯେଉଁ କୋଠଭୋଗରେ ଯେଉଁ ସୁପକାରମାନେ ଅଛନ୍ତି, ତାଙ୍କ ସହିତ ଯେଉଁ ମହାସ୍ୱାର ସେବକ ଅଛନ୍ତି, ମିଳିତ ଆନୁକୂଲ୍ୟରେ ସେଇ ପିଠା ବ୍ୟବସ୍ଥା ହେଇଥାଏ। ସେ ପିଠାକୁ ମହାସ୍ୱାର ମାନେ ତାକୁ ତାଡ଼ମାନଙ୍କରେ ବସାଇ ଅତି ସୁନ୍ଦର ଭାବରେ ନେଇକରି ଯେଉଁ ବଲ୍ଲଭ ପିଣ୍ଡି ଅଛି, ବଲ୍ଲଭ ପିଣ୍ଡି ଉପରେ ନେଇକରି ଯେଉଁ ଗୋପାଳ ବଲ୍ଲଭ ଭୋଗ ସମୟ ଯେତେବେଳେ ହେଇଥାଏ, ସେଠି ନେଇକରି ସେ ଭୋଗକୁ ରଖାଯାଏ। ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ତାକୁ ନୈବେଦ୍ୟ କରାଯାଏ। ସେଠୁ ସରିଲା ପରେ ମହାସ୍ୱାର ମାନେ ନେଇକରି ବିମଳା ମାଆଙ୍କ ପାଖକୁ ଯାଇଥାନ୍ତି, ତାକୁ ସେଠି ସମର୍ପଣ କରିଥାନ୍ତି। ସମର୍ପଣ ସରିଲା ପରେ ଦେଉଳକରଣ, ଚଢ଼ଉକରଣ ଏମାନେ ବି ଆସିଥାନ୍ତି। ପ୍ରତ୍ୟେକ ସେବାୟତମାନଙ୍କର ଯେଉଁ ତା ଦେହରୁ ଖେଇଥାଏ ତାଙ୍କୁ ମଧ୍ୟ ପ୍ରାପ୍ତ ହୁଏ। ଆଉ ସ୍ୱତନ୍ତ୍ର ତାଡ଼ରେ ନେଇକରି ରଜାଙ୍କ ଘରକୁ ମଧ୍ୟ ତାଙ୍କର ଯେଉଁ ସେବକ ଅଛନ୍ତି ସିଏ ମଧ୍ୟ ନେଇକରି ଯାଇଥାନ୍ତି।
ପହିଲି ଭୋଗରେ ବଡ଼ଝିଲି, ଅମାଲୁ, ଗଇଁଠା, କାକରା, ମଣ୍ଡା, ଆରିସା, ଦରସୁଆ, ବଡ଼ି, ବଡ଼ବଡ଼ା, ଚଢ଼େଇ ନେଦା, ମଣ୍ଡା, ଖଇରଚୁଳି ଆଦି ବିଭିନ୍ନ ପ୍ରକାରର ଭୋଗ ଲାଗି କରାଯାଇଥାଏ ମହାପ୍ରଭୁଙ୍କୁ। ସେହିପରି ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦିବା ପହୁଡ଼ ନୀତି ଅନୁଷ୍ଠିତ ହୋଇଛି। ମଧ୍ୟାହ୍ନ 2ଟା 30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିଥିଲା ସର୍ବସାଧାରଣ ଦର୍ଶନ। ଠାକୁରଙ୍କର ଅନେକ ଗୁଡ଼ିଏ ନୀତିକାନ୍ତି ସହିତ ଦିବା ପହୁଡ଼ ନୀତି ଥିବାରୁ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ମଧ୍ୟ ବନ୍ଦ ରହିଛି। କାଲି ପୁଣି ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଚାଲିବ।
ବର୍ତ୍ତମାନ ପହିଲି ଭୋଗ ନୀତି ଚାଲିଛି। ଠାକୁରଙ୍କର ଦୀର୍ଘ ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇ 3 ଦିନ ହେଇଗଲାଣି। ପହିଲି ଭୋଗ ନୀତି ପ୍ରତ୍ୟେକ ଦିନ ଚାଲିଛି। ସେ 2ଟାରୁ, ରାତି 2ଟାରୁ ମନ୍ଦିର ଖୋଲା ହେଉଛି। ସକାଳ ବେଳା କାଉ କା କହିବା ପୂର୍ବରୁ ଭୋଗ ସରୁଛି। ଆଜି ଠାକୁରଙ୍କର ଦିନ ପହୁଡ଼ ହେବ ବୋଲି ନିଷ୍ପତ୍ତି କରାଯାଇଛି।
ହଁ, ଦର୍ଶନ କଲି, ବହୁତ ଭଲ ଦର୍ଶନ କଲୁ। ଆଉ ଯେହେତୁ ଏ ପୁଷ ମାସ ଚାଲିଛି, ଠାକୁରଙ୍କର ଦିବା ପହଡ଼ ହେବ, ମାନେ ଶୀଘ୍ର ଠାକୁର ଖାଇ ପିଇକି ଶୋଇପଡ଼ିବେ, ସେଥିପାଇଁ ଶୀଘ୍ର ଆସିକି ତାଙ୍କୁ ଦର୍ଶନ କରିକି ଯାଉଛୁ। ବହୁତ ଖୁସି, ପରିବାର ସାଙ୍ଗରେ ସମସ୍ତ ସାଙ୍ଗରେ ଆସିକି ବହୁତ ଖୁସି ଲାଗିଲା।
ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ଠାକୁରଙ୍କର ଦିବା ପହୁଡ଼ କରିବା ସମ୍ଭବ ନୁହେଁ ବୋଲି ଶ୍ରୀମନ୍ଦିର ପ୍ରଶାସନ ପୂର୍ବରୁ ସୂଚନା ଦେଇଥିଲା। ତେବେ ଆଜି ଦିବା ପହୁଡ଼ ନୀତି ଅନୁଷ୍ଠିତ ହୋଇଥିବାରୁ ଏହାକୁ ସ୍ୱାଗତ କରିଛନ୍ତି ଭକ୍ତ ଏବଂ ସେବାୟତ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।